୧୦ ଜିଲ୍ଲାନେ ଆଏଜ୍ନୁ ସଟଡାଉନ୍ ଆର୍ ସେ ସବୁ ଜିଲ୍ଲା ଭିତରେ ପଶ୍ଚିମ ଓଡ଼ିଶାର ୭ଟା ଜିଲ୍ଲା ରହିଛେ। ଆର୍ ପଶ୍ଚିମ ଓଡ଼ିଶାର ଯେନ୍ ୭ଟା ଜିଲ୍ଲାନେ ବି ସଟଡାଉନ୍ ହେଇଛେ, ସେ ସବୁ ଜିଲ୍ଲାନେ ସହରାଞ୍ଚଲ ମାନକୁ ସବୁ ବନ୍ଦ ରହେବା। ସେନ୍ତା ଯଦି ଦେଖମା ବେଲେ ନାଇଟ୍ କର୍ଫ୍ୟୁ ଯେନ୍ଟା ଆଘନୁ ରାତିର ୧୦ ବଜେନୁ ପାହାନ୍ତିଆର ୫ ବଜେ ତକ୍ ଲାଗୁଥିଲା, ସେଟା ଇହାଦେ ବେଲବୁଡ଼ାର ୬ ବଜେନୁ ପାହାନ୍ତିଆର ୫ ବଜେ ତକ୍ ଲାଗ୍ବା। ଜରୁରୀ କାରଣ କିଛି ନାଇଁ ଥିଲେ ଅଯଥାନେ ବାହାରକେ ବାହାରଲେ ଇ ସମିଆନେ ସେତେବେଲେ ପୁଲିସ୍ ଆର୍ ପ୍ରଶାସନ ଆଡ଼ୁ ସେମାନଙ୍କର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବା। କିନ୍ତୁ ଇ ନାଇଟ୍ କର୍ଫ୍ୟୁ ସମୟ ହଉ କି ସଟଡାଉନ୍ ବେଲକେ କେନ୍ କେନ୍ ମାନେ ବାହାରେ ଯା-ଆସ୍ କରିପାରବେ ଆର୍ କେନ୍ କେନ୍ ଦୁକାନ ସବୁ ଖୁଲା ରହେବା ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାନେ ଯେନ୍ ହିସାବେ କରୋନା ପଜିଟିଭ ଦିନୁ ଦିନକେ ବଢୁଛେ, ସେଥିର୍ଲାଗି ୭ଟା ଜିଲ୍ଲାନେ ଆଜଠାନୁ ସଟଡାଉନ୍, ସପ୍ତାହ ଶେଷ ୨ ଦିନ ସଟଡାଉନ୍ ହେବା, ତାର ସାଙ୍ଗେ ନାଇଟ୍ କର୍ଫ୍ୟୁର ସମୟ ବି ବଦଲିଛେ। ତ ସେ ଭିତରେ କିନ୍ତୁ ଯେନ୍ଟା ଜରୁରୀ ସେବା ସେ ସବୁ ଚାଲୁ ରହେବା। ତ ସେ ସବୁ କାଣା ଜାନମା। ଡ୍ୟୁଟି ନେ ଥିବାର ପୁଲିସ, ସରକାରୀ କର୍ମଚାରୀ, ଡାକ୍ତର, ସରକାରୀ ଆର୍ ବେସରକାରୀ ମେଡିକାଲ ଆର୍ ପାରାମେଡିକାଲ ଷ୍ଟାଫ, ଆମ୍ବୁଲାନ୍ସ, ଜରୁରୀ ସ୍ୱାସ୍ଥ୍ୟ ସେବା କର୍ମଚାରୀ, ଲାଇନ୍, ଅଗ୍ନିଶମ, ଟେଲିକମ୍, ପିଇବାର ପାଏନ୍, ଟ୍ରେନ୍, ଏୟାରପୋର୍ଟ, ପରିବହନ ସେବା ସାଙ୍ଗେ ଜୁଡ଼ିଥିବାର ଲୋକ, ଆଇଡି କାର୍ଡ ସାଙ୍ଗେ ଥିବାର IT staff, ଜରୁରୀ ଚିକିତ୍ସା ଦରକାର ଥିବାର ଲୋକ, ଇମାନଙ୍କୁ ସବୁ ଛାଡ଼ କରାଯାଇଛି। ତାର ସାଙ୍ଗେ ସବୁ ଉଷୋ ଦୁକାନର ମାଲିକ ଆଉ ଷ୍ଟାଫ, କନଷ୍ଟ୍ରକ୍ସନ କାମ କରୁଥିବାର କର୍ମଚାରୀମାନେ, ଶିଳ୍ପ ୟୁନିଟ୍ନେ କାମ କରୁଥିବାର କର୍ମଚାରୀମାନେ, ହୋଟେଲ, ବସ୍ ଷ୍ଟାଣ୍ଡକେ ଯାଉଥିବାର ଗାଡ଼ି, ତାରପରେ ପେଟ୍ରୋଲ ପମ୍ପ ଇ ସବୁ ବି ଖୁଲା ରହେବା। ଏନ୍ଏଚ୍ ଆର୍ ପ୍ରମୁଖ ରୋଡ ପାଖେ ଥିବାର ଢାବାନୁ ଯେନୁ କି ଖାଲି ପାର୍ସଲ ନେଇ ହେଉଥିବା, ସେନ୍ତା ଗୁରସ୍ ହଉ କି ଖାଇବାର ଜିନିଷ ରାସନ ପହଞ୍ଚୁଥିବାର ଷ୍ଟାଫ ହଉ କି ରନ୍ଧା ଗ୍ୟାସ୍ ସିଲିଣ୍ଡର ନଉଥିବାର ଗାଡ଼ି ଆର୍ ସେଟା ପହଞ୍ଚଉଥିବାର ଷ୍ଟାଫ, ଇ ସବୁକେ ବି ଛାଡ଼ କରାଯାଇଛି। ସେନ୍ତା ଗଣମାଧ୍ୟମ ସଂସ୍ଥା ଆର୍ ସେନର କର୍ମଚାରୀମାନଙ୍କୁ ବି ଛାଡ଼ କରାଯାଇଛି। ଆଇଡି କାର୍ଡ ଦେଖେଇ କରି କି ଟିକେଟ ଦେଖେଇ କରି ଯିବାର ଆସବାର କରିପାରବେ। ହେନ୍ତା ସଟଡାଉନ୍ ବେଲକେ ବି ନାଇଟ୍ କର୍ଫ୍ୟୁ ନେ ଛାଡ଼ କରାଯାଇଥିବାର ସବୁ ବର୍ଗ ଆର୍ ଅନୁଷ୍ଠାନକେ ଛାଡ଼ ମିଲବା। ତାର ଛଡ଼ା ATM, bus stand, rail station ସବୁ ଖୁଲା ରହେବା। ଟ୍ରେନ୍ ଆର୍ ରାଜପଥ ନେ ଯାତ୍ରୀ ଯା-ଆସ୍ କି ମାଲ ନେବାର ଆନବାର ଉପରେ କିଛି ମନା ନାଇଁନ। ସେନ୍ତା ଖବରକାଗଜ ହକର ମାନେ ପାହାନ୍ତିଆର ୫ ବଜେନୁ ସକାଲର ୮ ବଜେ ଭିତରେ ହିଁ ଖବରକାଗଜ ବାଣ୍ଟି ପାରବେ। ସିଆଡ଼େ ବିହାଘର କି ଶୁଦ୍ଧିକ୍ରିୟା କଥା ଯଦି ଦେଖମା ବେଲେ ଇ ସମୟା ଭିତରେ ଯଦି କରବାର ହେବା ବେଲେ ସ୍ଥାନୀୟ ପ୍ରଶାସନ ଆର୍ ଏସ୍ଆରସିଙ୍କର ଗାଇଡଲାଇନ୍ ଅନୁସାରେ ହିଁ କରାଯାଇ ପାରବା। ତ ଇ ସବୁ ଯାହା ବି ଜରୁରୀ ସେବା ରହିଛେ, ସେଟା ସଟଡାଉନ୍ ହଉ କି ନାଇଟ୍ କର୍ଫ୍ୟୁ ଭିତରେ ବି ଏଟା ଚାଲୁ ରହେବା। କିନ୍ତୁ ତାର ବାହାରେ ଯଦି ଅଯଥାରେ ଅଲଗା କେନ୍ସି କାମ ଲାଗି ଲୋକ ବାହାରଲେ ବେଲେ ସେ ହିସାବେ ଯେନ୍ଟା ନିୟମ ରହିଛେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।